ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ତିଆରି ହୋଇପାରିଲା ନାହିଁ ଇଟା। କ୍ଷତି ପରେ ତାତିଲେ ବ୍ୟବସାୟୀ। କେନ୍ଦ୍ରାପଡ଼ାରେ ଟାଟା ପାୱାର ଅଫିସ ଭିତରେ ସିମେଣ୍ଟ ରଖି ପ୍ରତିବାଦ। ବକେୟା ଟଙ୍କା ଅଧା ପରିଶୋଧ ପରେ ବି ବିଦ୍ୟୁତ କାଟକୁ ନେଇ ଅସନ୍ତୋଷ। ଅଯୋଧ୍ୟା ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ମୋଦି ସରକାରଙ୍କର ନୂଆ ଅଭିଯାନ। ରାମ ମନ୍ଦିର ନେଇ ଜାରି ହେଲା ଡାକ ଟିକେଟ। 6ଟି ଡାକ ଟିକେଟ ଜାରି କଲେ ପ୍ରଧାନମନ୍ତ୍ରୀ ମୋଦି। କମିଶନରେଟ୍ ପୋଲିସ ହାତରେ ଆପାର୍ଟମେଣ୍ଟ ଲୁଟିଆ ଗ୍ୟାଙ୍ଗ। ଧରାପଡ଼ିଲେ ଦୁଇ ମୋଷ୍ଟ ୱାଣ୍ଟେଡ୍। 6ଟି ରାଜ୍ୟରେ ଲୁଟ୍ କରି ଚଳାଇଥିଲେ ଆତଙ୍କ। ଡିସେମ୍ବରରେ ଭୁବନେଶ୍ୱର ଏକ ଆପାର୍ଟମେଣ୍ଟରେ ବୁଲାଇଥିଲେ କଳାକନା। ଚାରି ଦଫା ଦାବି ନେଇ ରାଜ୍ୟବ୍ୟାପୀ ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ। ଭେଟନାରୀ ଡାକ୍ତରଙ୍କର ଆନ୍ଦୋଳନ ପାଇଁ ମାଲକାନଗିରିରେ ବାଧାପ୍ରାପ୍ତ ପ୍ରାଣୀ ଚିକିତ୍ସା। ଗୋରୁ ଗାଈଙ୍କୁ ଧରି ଚିକିତ୍ସା ଅପେକ୍ଷାରେ ଲୋକ। 30 ଏପ୍ରିଲ ସୁଦ୍ଧା ସରିବ ପୁରୀ ଜଗମୋହନ ନାଟମଣ୍ଡପ ମରାମତି। ହାଇକୋର୍ଟକୁ ଜଣାଇଲା ଏଏସ୍ଆଇ। ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି। ଅନୁଗୁଳ ଯାଆଁଳା ଶିଶୁ ହତ୍ୟା ଘଟଣା। 3 ମାସର ଦୁଇ ଛୁଆଙ୍କୁ ମା ହତ୍ୟା କରିଥିବା ପରିବାର ଲୋକଙ୍କ ଅଭିଯୋଗ। ସତ ଜାଣିବା ପାଇଁ ତଦନ୍ତ ଚଳାଇଛି ପୋଲିସ। ଗତକାଲି ସନ୍ଧ୍ୟାରେ କୂଅ ଭିତରୁ ଉଦ୍ଧାର ହୋଇଥିଲା ଦୁଇ ଶିଶୁଙ୍କ ମୃତଦେହ। ବିଦ୍ୟୁତ କାଟ ଯୋଗୁଁ ନଷ୍ଟ ହୋଇଗଲା ସିମେଣ୍ଟ। ଅସନ୍ତୋଷ ପ୍ରକାଶ କରି ଟାଟା ପାୱାର ଅଫିସ ଭିତରେ ସିମେଣ୍ଟ ରଖିଦେଲେ ବ୍ୟବସାୟୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଟାଟା ପାୱାର ଅଫିସ ଭିତରେ ଇଟା ବ୍ୟବସାୟୀ ବିଦ୍ୟୁତ ସେବା ପ୍ରଦାନକାରୀ ସଂସ୍ଥା ବିରୋଧରେ ଏଭଳି ପ୍ରତିବାଦ କରିଛନ୍ତି। ଡେରାବିଶ ବ୍ଲକ ଚାନ୍ଦୋଳ ଅଞ୍ଚଳରେ ରତାଡ଼ିଆ ଗାଁରେ ରହିଛି ଏହି ଇଟା ଫ୍ୟାକ୍ଟ୍ରି। ବିଦ୍ୟୁତ ଉପଭୋକ୍ତା ବେଆଇନ ଭାବରେ ବିଦ୍ୟୁତ କାଟି ଦେଇଥିବା ନେଇ ଅଭିଯୋଗ ରହିଛି। ବିଦ୍ୟୁତ କାଟ କରିବାରୁ ସିମେଣ୍ଟ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି। ସେ ବକେୟା ଟଙ୍କାର ଅଧା ଦେଇଥିବା କହିଛନ୍ତି। ହେଲେ ଏହାପରେ ମଧ୍ୟ ପୁଣି ଟାଟା ପାୱାର ଲାଇନ୍ କାଟି ଦେଇଥିବା ବ୍ୟବସାୟୀ ଅଭିଯୋଗ କରିଛନ୍ତି। ତେଣୁ ଅନେକ ଇଟା ନଷ୍ଟ ହୋଇଯାଇଥିବା ସେ ଦାବି କରିଛନ୍ତି। ଟାଟା ପାୱାର ଅଫିସ ଭିତରେ ରଖିଲେ ସିମେଣ୍ଟ ବସ୍ତା। ବିଦ୍ୟୁତ କାଟ ଯୋଗୁଁ ନଷ୍ଟ ହୋଇଗଲା ସିମେଣ୍ଟ। ଅସନ୍ତୋଷ ପ୍ରକାଶ କରି ଟାଟା ପାୱାର ଅଫିସ ଭିତରେ ସିମେଣ୍ଟ ରଖିଦେଇଛନ୍ତି ବ୍ୟବସାୟୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଟାଟା ପାୱାର ଅଫିସ ଭିତରେ ଇଟା ବ୍ୟବସାୟୀ ବିଦ୍ୟୁତ ସେବା ପ୍ରଦାନକାରୀ ସଂସ୍ଥା ବିରୋଧରେ ଏଭଳି ପ୍ରତିବାଦ କରିଛନ୍ତି। ଡେରାବିଶ ବ୍ଲକ ଚାନ୍ଦୋଳ ଅଞ୍ଚଳରେ ରତାଡ଼ିଆ ଗାଁରେ ରହିଛି ଏହି ଇଟା ଫ୍ୟାକ୍ଟ୍ରି। ବିଦ୍ୟୁତ ଉପଭୋକ୍ତା ବେଆଇନ ଭାବରେ ବିଦ୍ୟୁତ କାଟି ଦେଇଥିବା ଅଭିଯୋଗ ରହିଛି। ବିଦ୍ୟୁତ କାଟ କରିବାରୁ ସିମେଣ୍ଟ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି। ସେ ବକେୟା ଟଙ୍କାର ଅଧା ଦେଇଥିବା କହିଛନ୍ତି। ହେଲେ ଏହାପରେ ବି ପୁଣି ଟାଟା ପାୱାର ଲାଇନ୍ କାଟି ଦେଇଥିବା ବ୍ୟବସାୟୀ ଅଭିଯୋଗ କରିଛନ୍ତି। ତେଣୁ ଅନେକ ଇଟା ନଷ୍ଟ ହୋଇଯାଇଥିବା ସେ ଦାବି କରିଛନ୍ତି। ଓକେ, ବିଦ୍ୟୁତ ବିତରଣ ସଂସ୍ଥା ବେଆଇନ ଭାବରେ ବିଦ୍ୟୁତ କାଟି ଦେଇଥିବା ନେଇ ଅଭିଯୋଗ ରହିଛି। କେନ୍ଦ୍ରାପଡ଼ାରେ ସିମେଣ୍ଟ ବସ୍ତା ରଖି ଉପଭୋକ୍ତାମାନେ ପ୍ରତିବାଦ କରିଛନ୍ତି। ବିଦ୍ୟୁତ ବିତରଣ ସଂସ୍ଥା ବେଆଇନ ଭାବରେ କାହିଁକି ବିଦ୍ୟୁତ କାଟିଛନ୍ତି ତାକୁ ନେଇ ଏ ପ୍ରତିବାଦ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, ସନ୍ତୋଷ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ାରେ ଉପଭୋକ୍ତାମାନେ ସିମେଣ୍ଟ ବସ୍ତା ରଖି ପ୍ରତିବାଦ କରିଛନ୍ତି ଏବଂ ସେମାନେ ଯେଉଁଭଳି ଢଙ୍ଗରେ ପ୍ରତିବାଦ କରିଛନ୍ତି, ଏ ପ୍ରତିବାଦର ତରିକାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏ ପ୍ରତିବାଦ କାହିଁକି କରାଯାଇଛି?
ଦେଖନ୍ତୁ ସୌମ୍ୟା, ଯାହା ଅଭିଯୋଗ ରହିଛି, ଯେହେତୁ ଡେରା ଭିତରେ ଚାନ୍ଦଳ ବଜାର ରହିଛି, ସେ ନିକଟରେ ରହିଛି ଯୋଉ ଟାଟା ପାୱାର ଯୋଉ ଅଫିସ ରହିଛି, ସେ ଅଫିସ ଭିତରେ ଯେ ଯୋଉମାନେ ଉପଭୋକ୍ତା ରହିଛନ୍ତି ସେମାନେ କିଛି ସିମେଣ୍ଟ ପାଇଁ 25ରୁ 30 ବସ୍ତା ସିମେଣ୍ଟ ଆଣି ତା ଆଗରେ ରଖିଛନ୍ତି ଏବଂ ରଖି ପ୍ରତିବାଦ କରୁଛନ୍ତି। ତାଙ୍କର କହିବା କଥା ଯେ ତା ଦେହରୁ ଜଣେ ଉପଭୋକ୍ତା, ଯିଏକି ଜଣେ ଇଟା ଫ୍ୟାକ୍ଟ୍ରି ବା ସିମେଣ୍ଟର ଯୋଉ ଇଟା ତିଆରି କରନ୍ତି, ବ୍ୟବସାୟ କରନ୍ତି, ତାଙ୍କର କିଛି ବକେୟା ପାଉଣା ଆଗରୁ ରହିଯାଇଥିଲା ଏବଂ ସେ ତାକୁ ଦୁଇଟି କିସ୍ତିରେ ମଧ୍ୟ ଦବା ପରେ ମଧ୍ୟ ଉପଭୋକ୍ତା ଟାଟା ପାୱାର କର୍ମଚାରୀ ମାନେ ତାକୁ ଯାଇ ପୁଣି ପୁନର୍ବାର ତାର ବିଦ୍ୟୁତ ସଂଯୋଗକୁ କାଟି ଦେଇଥିଲେ। ତେଣୁ ସିଏ ଯେହେତୁ ସିମେଣ୍ଟ ବହୁତ 500 ବସ୍ତା ପାଖାପାଖି ସିମେଣ୍ଟ କିଣିଛନ୍ତି ଏବଂ ବିଭିନ୍ନ ପ୍ରକାର ଜିନିଷ କିଣିବା ପରେ ସେ ତାପରେ ସେ ବିଭିନ୍ନ ଯୋଉ ଅଧିକାରୀ ରହିଛନ୍ତି ସେ ଅଧିକାରୀଙ୍କ ପାଖକୁ ଯାଇଛନ୍ତି ଏବଂ ତାଙ୍କୁ ମଧ୍ୟ ତାଙ୍କ ଅଭିଯୋଗକୁ ଜଣେଇଛନ୍ତି ଯେ କିଭଳି ଭାବରେ ତାର ସମାଧାନ ହେଇପାରିବ। କିନ୍ତୁ ଯେହେତୁ ଉପଭୋକ୍ତା କୌଣସି ପ୍ରକାର କେହି ତାଙ୍କ କଥା ଡିପାର୍ଟମେଣ୍ଟର କୌଣସି ଅଧିକାରୀ ନ ଶୁଣିବାରୁ ସେ ବାଧ୍ୟ ହୋଇ ସେ କଣ କରିଛନ୍ତି ନା କିଛି ଯୋଉ ସିମେଣ୍ଟ ଗୁଡିକ, ସେ କହିବା କଥା ଯେ ସିମେଣ୍ଟ ଗୁଡିକ ମୁଁ ରଖିବା ପରେ କିଛି ଯୋଉ ଶ୍ରମିକ ମାନେ କାମ କରୁଥିଲେ ତାଙ୍କୁ ମଧ୍ୟ ପାରିଶ୍ରମିକ ଦବାକୁ ପଡୁଛି, ସିମେଣ୍ଟକୁ ଯୋଉ କିଣିଛନ୍ତି ସେ ମଧ୍ୟ ମୁଣ୍ଡା ହୋଇ ନଷ୍ଟ ହେଇଯିବାର ସମ୍ଭାବନା ରହିଛି। ତେଣୁ ସେ ଆଣି ତାକୁ ସେ ସିମେଣ୍ଟ ବସ୍ତା ଗୁଡିକ ତା ଆଗରେ ରଖିଛନ୍ତି ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ତାକୁ କହି ଦାବି ଜଣାଇଛନ୍ତି ଯେ ଯଦି ସିମେଣ୍ଟ ଗୁଡିକ ମୁଣ୍ଡା ହେଇଯିବ ମୁଁ କ୍ଷତି ସହିବି, ତେଣୁ ସେ ସିମେଣ୍ଟ ଗୁଡିକ ଆପଣମାନେ ରଖନ୍ତୁ ଏବଂ ଯଦି ମୋର ବିଦ୍ୟୁତ ସଂଯୋଗ ନ ଦିଆଯାଏ ତେବେ ସିମେଣ୍ଟ ଗୁଡ଼ିକ ମୁଣ୍ଡା ହେଇଯିବ ଏବଂ ମୁଁ ମଧ୍ୟ କ୍ଷତି ସହିବି। ତେଣୁ ଏଭଳି ଏକ ଅଭିନବ ପ୍ରତିବାଦ କରିଛନ୍ତି, ଯାହାଫଳରେ ସେ ଯୋଉ ବିଦ୍ୟୁତ ଯୋଉ କାର୍ଯ୍ୟାଳୟ ରହିଛି ତା ସମ୍ମୁଖରେ କିଛି ସମୟ ଧରି ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। ଏବେ ଯାହା ସୂଚନା ମିଳିଛି ଯେ ସେମାନେ ଯୋଉ ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀ ମାନେ ଅଛି ତାଙ୍କ ସାଙ୍ଗରେ ତାଙ୍କ ସେ ଯୋଉ କର୍ମଚାରୀ ଅଫିସର କର୍ମଚାରୀ ମାନେ ବର୍ତ୍ତମାନ ଆଲୋଚନା କରୁଛନ୍ତି, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନାହିଁ। ସୌମ୍ୟା।
ନିହାତି ଭାବରେ କୌଣସି ପ୍ରକାର ନିଷ୍କର୍ଷ ଏପର୍ଯ୍ୟନ୍ତ ବାହାରି ପାରିନାହିଁ ଏବଂ ଇଏ ଏକ ଅଭିନବ ଢଙ୍ଗରେ ପ୍ରତିବାଦ କରାଯାଇଛି, ଯାହା ଦେଖିବାକୁ ମିଳିଛି କିଭଳି ଭାବରେ ଟାଟା ପାୱାର ଅଫିସ ଭିତରେ ସିମେଣ୍ଟ ବସ୍ତା ରଖିଛନ୍ତି ଏବଂ ପ୍ରତିବାଦ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା।
ନା, 33,000 ସମଥିଙ୍ଗ, ଦେଢ଼ ବର୍ଷରେ 33,000 ସମଥିଙ୍ଗ ବିଲ୍ ଆସୁଛି। ମିଟର ଚେଞ୍ଜ ହେଇନି, ନୂଆ ମିଟର ଲାଗିଥିଲା। ସେ ବି ତାଙ୍କୁ ବି କମ୍ପ୍ଲେନ୍ କଲେ, ସାର୍ ଆପଣ ମିଟର ଆଜ୍ଞା ସିଏ କହୁଛନ୍ତି, ଆମେ ତ ଜାଣିନୁ। ଆମେ ଆଜ୍ଞା ମିଟର କ'ଣ ବିଷୟ ଆମକୁ କ'ଣ ଅଭିଜ୍ଞତା ଅଛି, ଆମେ ସେ ବିଷୟ ଜାଣିନୁ। ସେ ନୂଆ ମିଟର ବସିଥିଲା, କିଛି ନାହିଁ, କହିଲେ ହେଇଯିବ। ମୁଁ ଆସିଥିଲି ଥରେ କମ୍ପ୍ଲେନ୍ ଦେବା ପାଇଁ। ଆରେ ଆସିଛି, ବହୁତ ଥର ଆସିଛି, ହୁଏତ ଆସିନି, 6 ମାସ ଭିତରେ ଆଉ ଆସିନି, ତା ପୂର୍ବରୁ ଆସିଛି, ଆଉ ତାପରେ ଭିତରେ ଆଉ ଆସିନି।
ଜାନୁଆରୀ 10 ତାରିଖ ଦିନ ମୋତେ ଯାଇ ରାତି 9:30 10ଟା ବେଳେ ଗୋଟେ ବିଲ୍ ଦେଲେ। କହିଲେ ତୁମ 17,300 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସିଛି। ମୁଁ କହିଲି ଡେଟ୍ କେବେ ଅଛି? ନା 15 ତାରିଖ ଅଛି। ମୁଁ କହିଲି ଲାଷ୍ଟ ଡେଟ୍ କ'ଣ? ନା 17 ତାରିଖ ଅଛି। ମୁଁ କହିଲି ହଉ ଠିକ୍ ଅଛି, ମୁଁ କ'ଣ ଦେବି? ନା 15 ତାରିଖ ଦେଇଦେବ ଭଲ ହେବ। ଆଉ 11 ତାରିଖ ଦିନ ଆଜ୍ଞା ମୋର ସିମେଣ୍ଟ ଗାଡ଼ି, ମୁଁ ଯାଇଛି ସିମେଣ୍ଟ ଆଣିବାକୁ, ସିମେଣ୍ଟ ଗାଡ଼ି ଆସି ଫ୍ୟାକ୍ଟ୍ରି ଲାଗିଲା ବେଳକୁ ଏ ଲାଇନ୍ କାଟି ଦେଇକି ଲୁଚିକି ଯାଇ ଲାଇନ୍ କାଟି ଦେଇକି ପଳେଇ ଆସିଛନ୍ତି। ଆଜ୍ଞା ମୋର 8 ଦିନ ହେଲାଣି ମୁଁ ଆଗ ପଛ ଆଗ ପଛ ଆଙ୍କ ସାଙ୍ଗରେ ହେଉଛି, ଏ ଅଫିସ୍ ସେ ଅଫିସ୍ ସେ ଅଫିସ୍ ଦୌଡ଼ୁଛନ୍ତି, କେହି କହିପାରୁନାହାନ୍ତି, ଉତ୍ତରଦାୟୀ କେହି ହେଇପାରୁନାହାନ୍ତି ଯେ କିଏ ଲାଇନ୍ କାଟିଛି, କ'ଣ ପାଇଁ କାଟିଛି।
ନା, ଆଙ୍କର ଯେତେବେଳେ ଇଟା ଫ୍ୟାକ୍ଟ୍ରି ସେ ଲିଜ୍ ନେଇଛନ୍ତି, ସେତେବେଳେ ତାଙ୍କର ବାକି ରହିଯାଇଥିଲା 1,35,000 ଟଙ୍କା ବାକି ରହିଲାଣି। 1,35,000 ଟଙ୍କା ବାକି ରହିଲାଣି। ତାଙ୍କୁ ଇଏ କ'ଣ କରୁଛନ୍ତି ନା 30,000 40,000 ଏମିତିଆ କରିକି ତାଙ୍କ ପ୍ଲାନ୍ଟା ଚଲାଉଥିଲେ। ତାପରେ ଏବେ କ'ଣ ହେଇଛି ନା ଯେତେବେଳେ ତାମାନେ ହେଭି ଡ୍ୟୁ ଆମାଉଣ୍ଟ ହେଇଗଲାଣି, ତଥାପି ସେ କ'ଣ କରେଣ୍ଟ ବିଲ୍ ବି ପେମେଣ୍ଟ କରୁନାହାନ୍ତି। ଯେଉଁ କରେଣ୍ଟ ବିଲ୍ ଯେଉଁ ପେମେଣ୍ଟ କରୁନାହାନ୍ତି, ଯାହାଫଳରେ କି ସେଇଟାକୁ ଆମେ କ'ଣ କଲା, ଆମର ଉପରେ ଇନଷ୍ଟ୍ରକ୍ସନ୍ ଆସିଲା ଯେ କରେଣ୍ଟ ବିଲ୍ ସେ ବାକି ରଖୁଛନ୍ତି, ତେଣୁ ତାଙ୍କ ଲାଇନ୍ଟା କଟା ଡିସକନେକ୍ଟ କରାଯିବ। ତେଣୁ ସେ ସ୍କ୍ୱାଡ଼ ପଡ଼ିକି ଆମେ ତାଙ୍କ ଲାଇନ୍ଟା ଡିସକନେକ୍ଟ କରାହେଇଛି।
ପ୍ରାଣୀ ଚିକିତ୍ସକଙ୍କର ସମୂହ ଧାରଣା, ଚିକିତ୍ସା ଅଭାବରୁ ଛଟପଟ ହେଉଛନ୍ତି ଗାଈ ଗୋରୁ। ଏ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲାରୁ। ଗୋଟିଏ ପଟେ ଭେଟନାରୀ ଡାକ୍ତରଙ୍କର ଆନ୍ଦୋଳନ ତ ଅନ୍ୟପଟେ ନିଜ ଗୃହପାଳିତ ପଶୁଙ୍କୁ ଧରି ଛିଡ଼ା ହୋଇଛନ୍ତି ମାଲିକ। ଚାରି ଦଫା ଦାବି ନେଇ ଆଜିଠୁ ରାଜ୍ୟବ୍ୟାପୀ ପ୍ରାଣୀ ଚିକିତ୍ସକମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରାଣୀ ସେବା କ୍ଷେତ୍ରରେ 8 ଘଣ୍ଟା ପରିବର୍ତ୍ତେ 24 ଘଣ୍ଟିଆ ସେବା ବ୍ୟବସ୍ଥା, କେନ୍ଦ୍ରୀୟ ପ୍ରାଣୀ ଚିକିତ୍ସକଙ୍କ ଭଳି ପଦୋନ୍ନତି ବ୍ୟବସ୍ଥା ପରି ଚାରି ଦଫା ଦାବି ପୂରଣ ନ ହେବା ଯାଏଁ କାମରେ ଯୋଗ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘ।
ଚାରି ଦଫା ଦାବି ନେଇ ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପ୍ରାଣୀ ଚିକିତ୍ସକମାନେ। ଆଉ ଚିକିତ୍ସା ପାଇଁ ଆସିଥିବା ଗାଈ ଗୋରୁ ଏବଂ ଅନ୍ୟ ଗୃହପାଳିତ ପଶୁମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମାଲକାନଗିରି ସିଡିଭିଓ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରହିଛି। ଗୋଟିଏ ପଟେ ଡାକ୍ତରମାନେ, ଯେଉଁ ତମାମ ପ୍ରାଣୀ ଚିକିତ୍ସକମାନେ, ସେମାନେ କଳା ବ୍ୟାଚ୍ ପରିଧାନ କରି ସାମୂହିକ ଛୁଟିରେ ସେମାନେ ଯାଇଛନ୍ତି, କାର୍ଯ୍ୟବନ୍ଦ କରିଛନ୍ତି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ମୋ କ୍ୟାମେରା ପର୍ସନକୁ କହିବି, ଗାଈ ଗୋରୁ ନେଇ ଆସିଥିବା ଯେଉଁ ମାଲିକମାନେ ରହିଛନ୍ତି କିମ୍ବା ଯେଉଁ ପଶୁ କିମ୍ବା ପ୍ରାଣୀମାନେ ରହିଛନ୍ତି, ସେମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ଛୋଟିଆ କୁକୁରଟେ ରହିଛି, ଆପଣ ଯଦି ଦେଖିପାରୁଥିବେ, ଚିକିତ୍ସା ଅଭାବରୁ କୁକୁରଟି ଛଟପଟ ହେଉଛି, ତଥାପି କିନ୍ତୁ ଡାକ୍ତରମାନେ ପାଖରେ ଉପସ୍ଥିତ ରହିଛନ୍ତି, କିନ୍ତୁ ଚିକିତ୍ସା ତାର ହେଇପାରୁନାହିଁ। ଅନୁରୂପ ଭାବେ ଗୋଟିଏ ଗାଈ ମଧ୍ୟ ଆସିଛି ଏଠାରେ, ଛୋଟିଆ ଗାଈଟି ଆପଣ ଦେଖିପାରୁଥିବେ, ସେ ଗାଈର ମଧ୍ୟ ଚିକିତ୍ସାର ଆବଶ୍ୟକତା ରହିଛି, ତାହାର ମଧ୍ୟ ଚିକିତ୍ସା ହେଇପାରୁନାହିଁ। ଭାଇ, କ'ଣ ଆପଣଙ୍କର ଅସୁବିଧା, କ'ଣ ପାଇଁ ଏଠି ଆସିଥିଲେ?
ସାର୍, ମୁଁ ଆସିଥିଲି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ପଶୁ ଚିକିତ୍ସାଳୟରେ। ମୋ ଗାଈର ଦେହ ଭଲ ନାହିଁ, ସେଥିପାଇଁ ଆସିଥିଲି। ସାର୍ମାନେ ସବୁ ଏଠି ଷ୍ଟ୍ରାଇକ୍ କରିଛନ୍ତି, ଯାହା ଯୋଗୁଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ସରକାରଙ୍କୁ ଏହା ଜଣାଇବାକୁ ଚାହୁଁଛୁ ଯେ ସାର୍ମାନେ ଯେଉଁ 24 ଘଣ୍ଟିଆ ସର୍ଭିସ୍ ପାଇଁ ଦାବି କରିଛନ୍ତି, ତାହା ପୂରଣ କଲେ ଆମେ ମଧ୍ୟ ଉପକୃତ ହେବୁ।
କ'ଣ ଆପଣଙ୍କର ଗାଈର ଅସୁବିଧା ହେଇଛି? କୋଉ ଡାକ୍ତର ଆଟେଣ୍ଡ କରୁନାହାନ୍ତି?
ନାଇଁ ସାର୍, ଡକ୍ଟର ତ ଦେଖିବାକୁ ନାରାଜ ଅଛନ୍ତି, ନାଇଁ କହୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, କହୁଛନ୍ତି ଆମେ ଦେଖିପାରିବୁ ନାହିଁ ବୋଲି କହୁଛନ୍ତି।
ନିଶ୍ଚିତ ଭାବରେ ପ୍ରାଣୀ ଚିକିତ୍ସା ଯେଉଁ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଧାରଣା ଦିଆଯାଉଛି, ତାର ପରିଣାମ ଆପଣ ଦେଖିପାରୁଥିବେ। ଆଉ ଗୋଟିଏ କୁକୁର ମଧ୍ୟ ରହିଛି, ସେ ମଧ୍ୟ ଚିକିତ୍ସା ଅଭାବରୁ ଛଟପଟ ହେଉଛି। ଆଜ୍ଞା, କ'ଣ ଆପଣଙ୍କର କୁକୁରର ଅସୁବିଧା କ'ଣ?
ମୋର କୁକୁରର ପେଟ କାଟୁଛି ଆଜ୍ଞା। ଆଜି 12 ଦିନଠୁ ମୁଁ ହସ୍ପିଟାଲରେ ଆସୁଛି।
କିନ୍ତୁ ଏ ଷ୍ଟାଫ୍ ନଥିବାରୁ ଆଙ୍କର ପୁରା ଉପଯୁକ୍ତ ସେବାଟା ମୋତେ ମିଳିପାରୁନାହିଁ। କୁକୁର ଛଟପଟ ହେଉଛି, ମୁଁ କାକୁତି ମିନତି ହେଇକରି ଆସୁଛି, ଯାଉଛି, କେତେବେଳେ ଦେଖୁଛି ବନ୍ଦ ପଡ଼ିଛି, କିନ୍ତୁ ଷ୍ଟାଫ୍ ନାହିଁ, ଷ୍ଟାଫ୍ ସରପ୍ଲସ୍ ନାହିଁ, ଡେଫିସିଏନ୍ସି ଅଛି। ଆଉ କ'ଣ କରିଥାନ୍ତେ ଯଦି ସରକାର ଯଦି ତାଙ୍କର ପୁରା ମାଙ୍ଗ ପୁରା କରିକିରି ଆଉ ସବୁ ସୁଫିସିଏଣ୍ଟ ଷ୍ଟାଫ୍ ଦେଇଥାନ୍ତେ।
ଆପଣ କୁକୁରକୁ ଆଟେଣ୍ଡ କରୁନାହାନ୍ତି? ଆଜି ଡକ୍ଟର କେହି ଦେଖୁନାହାନ୍ତି?
ଆଜି କେହି ଦେଖିନାହାନ୍ତି ସାର୍। ଛଟପଟ ହେଉଛି ସକାଳଠୁ, ଛଟପଟ ହେଉଛି 11ଟା, 10:45ରୁ ଆସି ଛଟପଟ ହେଉଛି କୁକୁରଟା।
ଘଣ୍ଟା ଘଣ୍ଟା ଧରି ଆସିଛନ୍ତି, ଯେଉଁ ପ୍ରାଣୀମାନଙ୍କୁ ନେଇକି ଆସିଛନ୍ତି। ତେବେ ଦେଖିପାରୁଥିବେ ଚିକିତ୍ସା ସେମାନଙ୍କର କରାଯାଉ ନାହିଁ। ପ୍ରକୃତରେ କ'ଣ ତାଙ୍କର ଦାବି ରହିଛି, କାହିଁକି ଏହି ଆନ୍ଦୋଳନ? ସାର୍, ଦେଖୁଥିବେ, ଆମେ ଦେଖୁଛୁ କିଛି ପ୍ରାଣୀ ଏଠାରେ ଆସିଛନ୍ତି କିମ୍ବା ଗାଈ ଆସିଛି, କୁକୁର ମଧ୍ୟ ଅଛି, ଆପଣ ଚିକିତ୍ସା କରୁନାହାନ୍ତି?
ଆଜ୍ଞା, ଆମେ ତ ପ୍ରତି ବ୍ଲକରୁ ଆଜି ଏଇ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆସିଛୁ। ଆଜି ଆମେ ସମୂହ ଛୁଟିରେ ଯାଇଛୁ ବୋଲି ଆଜି ଏଠାରେ ଆମେ ସମସ୍ତେ ଆପଣଙ୍କ ସାମ୍ନାରେ ବି ଅଛୁ। ତ ଏଇ ଚିକିତ୍ସା କଥା ଆମକୁ ମଧ୍ୟ ବହୁତ ଦୁଃଖ ହେଉଛି କି ଏଇ ନିରୀହ ପ୍ରାଣୀମାନେ କଷ୍ଟ ପାଉଛନ୍ତି, ତାଙ୍କର ମାଲିକମାନେ ମଧ୍ୟ ନିଶ୍ଚିତ ଭାବରେ କଷ୍ଟ ପାଉଛନ୍ତି। କିନ୍ତୁ ଆମେ ଯେତିକି କଷ୍ଟ ପାଉଛୁ ସରକାର ତାକୁ ଅନୁଭବ କରିପାରୁନାହାନ୍ତି କି ଆପଣମାନେ ସରକାର ମଧ୍ୟ ଅନୁଭବ କରିବା କଥା ସେଇ ପ୍ରାଣୀମାନଙ୍କ କଥା କି ତାଙ୍କର ନିରୀହ ଚାଷୀ ଭାଇ ଭଉଣୀମାନଙ୍କ କଥା। ଆମେ ଆଜି ଯେଉଁ ଦାବି ଉପସ୍ଥାପନ କରିଛୁ ତାକୁ ଦୀର୍ଘ ଦିନରୁ କହି ଆସିଛୁ, କିନ୍ତୁ ତଥାପି ସରକାର ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି। ତେଣୁ ଆମେ ଯେତେ ପର୍ଯ୍ୟନ୍ତ ସରକାର ଆମ ଦାବିକୁ ଶୁଣିବେନି କି ମାନି ନ ନେବେ ସେତେ ପର୍ଯ୍ୟନ୍ତ ଆମେ ସମୂହ ଛୁଟିରେ ଯିବୁ।
ନିଶ୍ଚିତ ଭାବରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସାମୂହିକ ଛୁଟି ଜାରି ରହିବ। ସାର୍, ପ୍ରକୃତରେ ଦାବି ଆପଣଙ୍କର କ'ଣ? ଆମେ ଦେଖୁଛୁ 4 ଦଫା ଦାବି ଆପଣ ଏଠାରେ ବ୍ୟାନର ମାରିଛନ୍ତି, ଦାବି ଗୁଡ଼ିକର କ'ଣ ଆପଣ?
ଦାବି ହେଉଛି ଯେମିତି ଆମର fifth pay commission, sixth pay, ଯେତେ କମିଶନ ରିପୋର୍ଟ ଆସିଛି, ସେ ରିପୋର୍ଟ ଅନୁସାରେ ମଣିଷ ଡାକ୍ତର, ପଶୁ ପ୍ରାଣୀ ଡାକ୍ତର ଆଉ ଡେଣ୍ଟାଲ ଡାକ୍ତର ସମସ୍ତେ ଗୋଟିଏ ସ୍କେଲରେ ରହିବା ପାଇଁ ତାକୁ ରିପୋର୍ଟ କହୁଛି। କିନ୍ତୁ ଇଏ ଦାବି ଆମେ ଦୀର୍ଘ ବର୍ଷ ହେଲା କହି ଆସୁଥିଲେ ମଧ୍ୟ ସରକାର କେବଳ ପ୍ରତିଶ୍ରୁତି ଦେଉଛନ୍ତି, ଏଟାକୁ କେବେ ପାଳନ କରୁନାହାନ୍ତି। ଆମେ ଚାହୁଁଛୁ ଆମକୁ ତାଙ୍କ ସହିତ ସମାନ କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ 4 ଦଫା ଦାବି ରହିଛି ପ୍ରାଣୀ ଚିକିତ୍ସକଙ୍କର, 24 ଘଣ୍ଟିଆ ସେବା ଯୋଗାଇ ଦିଆଯାଉ ଏବଂ ଅନ୍ୟ ଯେଉଁ ସରକାରୀ ସୁବିଧା ରହିଛି ସେମାନଙ୍କୁ ଯୋଗାଇ ଦିଆଯାଉ। ଏହି ଦାବି ନେଇ ଆଜିଠାରୁ ସାମୂହିକ ଛୁଟି ଆରମ୍ଭ କରିଛନ୍ତି, ସାମୂହିକ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସେମାନେ ଯୋଗ ଦେଇଛନ୍ତି। ତେବେ ଯାହାର ପରିଣାମ ସିଧାସଳଖ ଯେଉଁ ପ୍ରାଣୀ ରହିଛି କିମ୍ବା ପଶୁ ରହିଛି, ଗୃହପାଳିତ ପଶୁ ରହିଛି, ତାହାରି ଉପରେ ପଡ଼ିବା ଆରମ୍ଭ ହୋଇସାରିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଜାନୁଆରୀ 22ରେ ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଏଥିପାଇଁ ସାରା ଦେଶରେ ଗୋଟିଏ ବଡ଼ ଉତ୍ସାହ ରହିଛି। ଏହାରି ଭିତରେ ବିଭିନ୍ନ ସଂଗଠନ ଏ ଦିନକୁ ଛୁଟି ଘୋଷଣା କରିବା ପାଇଁ ଦାବି କରୁଛନ୍ତି। ବିରୋଧୀ ବିଜେପି ଓଡ଼ିଶାରେ ମଧ୍ୟ ପ୍ରାଣ ପ୍ରତିଷ୍ଠା ଦିନ ମଦ ବିକ୍ରି ବନ୍ଦ କରିବା ସହିତ ଛୁଟି ଘୋଷଣା କରିବା ପାଇଁ ଦାବି କରୁଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏଦିନ ମଦ ବିକ୍ରି ଉପରେ ରୋକ ଲଗାଯାଉଛି। ଗତକାଲି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ 22 ତାରିଖରେ ଛୁଟି ଘୋଷଣା ଦାବି କରି ପ୍ରଧାନ ବିଚାରପତିଙ୍କୁ ଚିଠି ଲେଖିଛି। ତେବେ ଏହାରି ଭିତରେ ଅନେକ ରାଜ୍ୟ ସରକାର ଜାନୁଆରୀ 22କୁ ଛୁଟି ଘୋଷଣା କରିସାରିଛନ୍ତି। ଉତ୍ତରପ୍ରଦେଶ 22 ତାରିଖ ଦିନ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶରେ 22 ତାରିଖରେ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ସହିତ ବନ୍ଦ ରହିବ ସମସ୍ତ ମଦ ବିକ୍ରି। ଏଦିନ ମଧ୍ୟପ୍ରଦେଶରେ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ସହିତ ମଦ ଭାଙ୍ଗ ବିକ୍ରି ଉପରେ ରୋକ ଲଗାଯାଇଛି। ଛତିଶଗଡ଼ରେ କଲେଜ ଏବଂ ସ୍କୁଲ ଛୁଟି ରହିବ। ମଦ ବିକ୍ରି ଉପରେ କଟକଣା କରାଯାଉଛି। ଘରେ ଘରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଳନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଗୋଆରେ ସମସ୍ତ ସରକାରୀ ସଂସ୍ଥା ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଏନେଇ ଘୋଷଣା କରିଛନ୍ତି। ହରିୟାଣାରେ ଜାନୁଆରୀ 22ରେ ସ୍କୁଲ ଛୁଟି ଘୋଷଣା ସହିତ ମଦ ବିକ୍ରି ଉପରେ କଟକଣା ଜାରି କରାଯାଇଛି। ଅଯୋଧ୍ୟା ରାମ ମନ୍ଦିରରେ ଶ୍ରୀ ରାମଲାଲାଙ୍କର ହେବ ପ୍ରାଣ ପ୍ରତିଷ୍ଠା। ଏଥିପାଇଁ ଚାଲିଛି ଭବ୍ୟ ଆୟୋଜନ। ତେବେ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ମୋଦି ସରକାରଙ୍କ ଦ୍ୱାରା ଆଉ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଅଯୋଧ୍ୟା ଶ୍ରୀରାମ ମନ୍ଦିର ଉପରେ ଆଧାରିତ 6ଟି ସ୍ୱତନ୍ତ୍ର ଡାକ ଟିକେଟରୁ ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେବଳ ସେତିକି ନୁହେଁ, ସାରା ବିଶ୍ୱରେ ଭଗବାନ ଶ୍ରୀରାମଙ୍କ ଉପରେ ଆଧାରିତ ଡାକ ଟିକେଟର ଏକ ବହି ମଧ୍ୟ ଉନ୍ମୋଚନ କରିଛନ୍ତି ମୋଦି। ଏ 6ଟି ଡାକ ଟିକେଟରେ ସ୍ଥାନ ପାଇଛନ୍ତି ରାମାୟଣ ଚରିତ୍ର, ରାମ ମନ୍ଦିର, ଭଗବାନ ଗଣେଶ, ହନୁମାନ, ଜଟାୟୁ, କେଉଟରାଜ ଏବଂ ମା ଶବରୀଙ୍କର ଚିତ୍ର ସ୍ଥାନ ପାଇଛି ଏହି ଡାକ ଟିକେଟରେ।
जब आप किसी डाक टिकट को जारी करते हैं और जब कोई इसे किसी को भेजता है तो वह सिर्फ पत्र या सामान नहीं भेजता, वो सहज रूप से इतिहास के किसी अंश को भी किसी दूसरे तक पहुंचा देता है। ये टिकट सिर्फ कागज का टुकड़ा नहीं है। ये टिकट सिर्फ कोई आर्ट वर्क नहीं है। ये इतिहास की किताबों, कलाकृतियों के रूपों और ऐतिहासिक स्थलों का सबसे छोटा रूप भी होते हैं। हम ये भी कह सकते हैं कि एक प्रकार से बड़े बड़े ग्रंथ का, बड़ी बड़ी सोच का एक मिनिएचर फॉर्म होता है। आज जो ये स्मारक डाक टिकट जारी किए गए हैं, उनसे हमारी युवा पीढ़ी को भी बहुत कुछ जानने, सीखने को मिलेगा। मैं अभी देख रहा था कि इन टिकटों में राम मंदिर का भव्य चित्र है। कलात्मक अभिव्यक्ति के जरिए राम भक्ति की भावना है और मंगल भवन अमंगल हारी, इस लोकप्रिय चौपाई के माध्यम से राष्ट्र के मंगल की कामना है। इनमें सूर्यवंशी राम के प्रतीक सूर्य की छवि है, जो देश में नए प्रकाश का संदेश भी देता है। इनमें पुण्य नदी सरयू का चित्र भी है, जो राम के आशीर्वाद से देश को सदैव गतिमान रहने का संकेत करती है। मंदिर के आंतरिक वास्तु के सौंदर्य को बड़ी बारीकी से इन डाक टिकटों पर प्रिंट किया गया है। मुझे बताया गया है कि एक प्रकार से पंच तत्व की हमारी जो फिलॉसफी है, इसका एक मिनिएचर रूप प्रभु राम के माध्यम से दर्शाया गया है।
କମିଶନରେଟ୍ ପୋଲିସ ହାତରେ ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗ। 6 ରାଜ୍ୟ ପାଇଁ ଏମାନେ ଥିଲେ ମୋଷ୍ଟ ୱାଣ୍ଟେଡ୍। ଗୁଜରାଟ, ଓଡ଼ିଶା, ୟୁପି, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ମହାରାଷ୍ଟ୍ର, ରାଜସ୍ଥାନ ଅଞ୍ଚଳରେ ଆପାର୍ଟମେଣ୍ଟ ଲୁଟ୍ କରି ଖେଳାଇଥିଲେ ଆତଙ୍କ। 23 ଡିସେମ୍ବରରେ ନିରୁପମା ଆପାର୍ଟମେଣ୍ଟରୁ ଲୁଟ୍ କରି ଚମ୍ପଟ ମାରିଥିଲେ ଏହି ଗ୍ୟାଙ୍ଗ। 13 ଲକ୍ଷ ଟଙ୍କା ଚୋରି କରିନେଇଥିଲେ ଏ ଗ୍ୟାଙ୍ଗ। ରାଜ୍ୟ ବାହାରୁ ଆସି ଏଠାରେ କରୁଥିଲେ ଲୁଟ୍। ସିକ୍ୟୁରିଟି କମ୍ ଥିବା ଆପାର୍ଟମେଣ୍ଟକୁ କରୁଥିଲେ ଟାର୍ଗେଟ। ଲୁହା ଗ୍ରିଲ୍ ବା ବାହାରୁ ତାଲା ପଡୁଥିବା ଘରେ ବସି 10 ମିନିଟ୍ରେ ବୁଲାଉଥିଲେ କଳାକନା। ପୂର୍ବରୁ ଏମାନେ ଗୁଜରାଟରେ ଧରାପଡ଼ିଥିଲେ। ଜେଲ୍ରେ ଅନ୍ୟ ରାଜ୍ୟର ଚୋରଙ୍କ ସହିତ ମିଶି ଗ୍ୟାଙ୍ଗ ତିଆରି କରିଥିଲେ। ଏ ଲୁଟେରା ସୋରୁମ୍ରୁ ନୂଆ ଗାଡ଼ି କିଣି ଫେରାର ହୋଇଯାଆନ୍ତି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। 2 ଲକ୍ଷ ନଗଦ ଟଙ୍କା, ମୋବାଇଲ ଫୋନ୍, ଅପରାଧରେ ବ୍ୟବହୃତ ଗାଡ଼ି ଜବତ କରାଯାଇଛି। ଆସନ୍ତା ଏପ୍ରିଲ 30 ତାରିଖ ଭିତରେ ସରିବ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାର୍ଯ୍ୟ। ଏନେଇ ହାଇକୋର୍ଟକୁ ଜଣାଇଛି ଏଏସ୍ଆଇ। ହାଇକୋର୍ଟ ଏନେଇ ପରବର୍ତ୍ତୀ ଶୁଣାଣି ପୂର୍ବରୁ ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆମିକସ୍ କ୍ୟୁରି ନାଟମଣ୍ଡପ ମରାମତି କାମ ଜାରି ରହିଥିବା ନେଇ କୋର୍ଟକୁ ଅବଗତ କରାଇଛନ୍ତି। ଏଏସ୍ଆଇର ମରାମତି କାମ ଅନୁଧ୍ୟାନ କରିବା ପାଇଁ ହାଇକୋର୍ଟ ଆମିକସ୍ କ୍ୟୁରିଙ୍କୁ ନିଯୁକ୍ତ କରିଥିଲେ।